ତେଣୁ ମୋର ଜ୍ଞାନୀ ବାପା ମାନେ, ପାଲାର ନୀତି ନିୟମ ପରମ୍ପରାକୁ ନେଇ ଆଜି ହେଉଛି ପାଲାର ଦ୍ୱିତୀୟ ରଜନୀ। ଦ୍ୱିତୀୟ ରଜନୀରେ ପ୍ରଥମ ପାବଚର ମୁଁ ପ୍ରଭାତୀ ସ୍ବାଇଁ ଆଜ୍ଞା ପାଦ ଦେଇଛି। ସମୟ ବାପା ନେବାନି, ଆମେ ଦୁଇ ଭଉଣୀ ଆଜ୍ଞା ଅନେକ ଦୂରରୁ ଧାଇ ଆସିଛୁ ସେବା କରିବା ପାଇଁ। ଅତି ବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କଲମ କଲେ, ବୋଲେ ପ୍ରଭୁ ଭାବକୁ ସେବା କହି, ପ୍ରଭୁ ଭାବକୁ ସେବା କହି, ସେବାରୁ ବଳି ପୁଣ୍ୟ ନାହିଁ। ଆଜ୍ଞା, ପ୍ରଭୁ ଭାବକୁ ସେବା କହି ସେବାରୁ ବଳି ପୁଣ୍ୟ ନାହିଁ। ଚତୁଃପାର୍ଶ୍ୱର ରୁଣ୍ଡୀଭୂତ ହୋଇଛନ୍ତି ସମସ୍ତ ନରରୂପୀ ନାରାୟଣ। ସେଇ ବାବୁ, ଇଏ ନାରାୟଣ ନରରୂପୀ ନାରାୟଣ ମାନଙ୍କୁ ନାରାୟଣ ଜ୍ଞାନରେ ଅଧୀନାର ଆଜ୍ଞା ଅନନ୍ତ କୋଟି ପ୍ରଣିପାତ ଜ୍ଞାପନ କରୁଛି। ତେଣୁ ପାଲାର ନୀତି ନିୟମ ପରମ୍ପରା ମଙ୍ଗଳା ଚରଣ। ଆଜ୍ଞା, ମଙ୍ଗଳାଚରଣ କେତେ ପ୍ରକାର?
ତିନି ପ୍ରକାର। ଆମେ ତ ଜାଣିନୁ।
ଜାଣିଛ?
ମଙ୍ଗଳାଚରଣ ତିନି ପ୍ରକାର, ପଣ୍ଡିତଙ୍କୁ ପଚାରୁଛନ୍ତି।
ହଁ, ଆରେ ହେ, ତମେ ପଣ୍ଡିତ?
ପଛଆଡୁ କଥାବାର୍ତ୍ତା ହଉଛନ୍ତି ଦେଖ।
ସେ ଯୋଉ ଭାଇ କଥା ହଉଛନ୍ତି ତମରି କଥା?
ଆଉ
ପଣ୍ଡିତ ବଲୁଛନ୍ତି।
ହଁ, ତମକୁ ଟିକେ ଲାଜ ଲାଗୁନି?
ଲାଜ ପା ବାହା ଗଲାଣି 2 ମାସ ହେଲା, ତା ଭଉଣୀ ମମତାର ବାହା ଲାଗିଛି, ରଜ ପରେ ହବ।
ହଉ ହଉ, ମଙ୍ଗଳାଚରଣ କେତେ ପ୍ରକାର?
ମଲା ତିନି ପ୍ରକାର।
କଣ କଣ?
କେ ଜାଣି।
ହଁ?
କେ ଜାଣି।
କହିବ ତ ଜାଣିନି, ଆଉ କେଜାଣି କଣ?
ସେ ଫୋପାଡ଼ିଲା ଭଳି କଥା କାହିଁ କହୁଛ?
ତମେ ନେଲା 125 ଟଙ୍କା।
ହଁ।
ଆମର 14 ଟଙ୍କା।
ହଁ।
ଆମେ 14 ଟଙ୍କା ମୂଲ୍ୟରେ ଆମେ ଯାହା କହୁ ଢେର କହୁ।
ହଁ।
ନାଇଁ?
ଆର ତିନି ପ୍ରକାର ବୈଜ୍ଞାନିକ ମାନେ ମଙ୍ଗଳାଚରଣ। ଏକରେ ମାଲ ନମସ୍କାରାତ୍ମକ ମଙ୍ଗଳାଚରଣ, ଦୁଇରେ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ, ତିନିରେ ବସ୍ତୁ ନିର୍ଦ୍ଦେଶାତ୍ମକ ମଙ୍ଗଳାଚରଣ। ଆଜ୍ଞା, ଠାକୁର ବୀର ସୁନ୍ଦର ଅଭିରାମ ପରମହଂସ ଦେବଙ୍କର ମାତୃସ୍ତବରୁ ଜୟ ଦୁର୍ଗା ମାଧବ ମନଶିକ୍ଷାତ୍ମକ ସଙ୍ଗୀତଟିଏ ପରିସମାପ୍ତି କରିଛି।
ବାବା।
ଆଶୀର୍ବାଦାତ୍ମକ ଶ୍ଲୋକଟି ଆପା ପାଠ କରିବା।
ହଉ।
ଆପଣଙ୍କର କବି ହେଲେ ମହାକବି କାଳିଦାସ। କଣ କହିଲେ? ବୋଲେ ଆଶ୍ଚର୍ଯ୍ୟ ଧରଣୀ ତଳ ମହିପତା ଦୃଷ୍ଟା ନୈବ ତାତ କଥ। ସୀତାମସ୍ତ ପଦାବ୍ଜ ଜିହ୍ୱା ନବକଂ ବକ୍ରାଷ୍ଟ ଦ୍ୱୟୋଃ। ଶୁକ୍ଲାନାଂ ଚତୁର୍ଦଶ କଥିତଂ ବେଦ ପ୍ରମାଣ ଭୁଜ। ନେତ୍ରାଣାଂ ଦ୍ୱାବିଂଶ କଥିତଂ ଭୂତାସୁତ ମଙ୍ଗଳ। ଆଜ୍ଞା, ଆପଣ ମାନଙ୍କର ମଙ୍ଗଳ ପାଇଁ ଜଣେ ଆଶ୍ଚର୍ଯ୍ୟ ଦେବତା ଆଜ୍ଞା ଆସିବେ। ସେଇ ବାବୁ, ସେ ଆଶ୍ଚର୍ଯ୍ୟ ଦେବତା କିଏ?
ଦେବତା ଦେବତା ଫେରେ ଆଶ୍ଚର୍ଯ୍ୟ।
ହଁ ଆଜ୍ଞା। ବାପା ମାନେ, ଆଶ୍ଚର୍ଯ୍ୟ ଦେବତା ଜଣକ କିଏ? ସେ ଦେବତାଙ୍କର 8ଟି ପାଦ।
କେଇଟା?
ମାଲ 8 ପାଦ।
ଏ ମଉସା, ମନେ ରଖ, 8 ପାଦ।
8 ପାଦରେ ବାପା 8ଟି ମୁଣ୍ଡ।
8 ପାଦରେ 8 ମୁଣ୍ଡ।
ହଁ।
ମନେ ରଖ।
ଆଜ୍ଞା, 9ଟି ଜିଭ।
9 ଜିଭ 8 ମୁଣ୍ଡରେ ମାଉସୀ।
ହଁ, ସେଇ ବାବୁ, 14 କାନ।
କଣ କହୁଛ?
ସେ ଦେବତାଙ୍କର।
14 କାନ?
ହଁ।
ଆଉ ଆଖି?
ଆଖି ହଉଛି 22।
ପୁଚ୍ଛ?
ପୁଚ୍ଛ ବୋଲନ୍ତା ଲାଞ୍ଜ ହେଲା 2।
ୟାଙ୍ଗ।
ହାତ ହଉଛି ଆଜ୍ଞା 4।
ଏମିତିକା ଦେବତା ସେ କୋଉଠି ମିଳୁଛନ୍ତି?
ଦେବତା ନା ଭୂତ?
ସିଏ ଦେବତା ତ ନୁହଁ।
ସେ କଣ ମିଳୁଛନ୍ତି କହିଲ?
ଆଉ
ଏ ବାପା, ଏମିତିକା ଦେବତା କିଏ? ଆପଣ ମାନେ ଦେଖିଛନ୍ତି 8ଟି ପାଦରେ ଦେବତାଙ୍କର 8ଟି ମୁଣ୍ଡ।
8 ପାଦରେ 8 ମୁଣ୍ଡ।
ସେଇ ବାବୁ ଆଜ୍ଞା, ଇଏ ଶ୍ଲୋକଟି ଆଜ୍ଞା ତେଣୁ ଆଜ୍ଞା ବାପା ଶ୍ଲୋକର ଟିକେ ପୂର୍ବାସ ଦେବା। ସେଇ ବାବୁ ଦିନକର କଥା ମାଲୋ, ରାଜା ବିକ୍ରମାଦିତ୍ୟ ବାପା ସିଂହାସନ ଉପରେ ବସିଛନ୍ତି। ଆଜ୍ଞା ରାଜା ସଭା କରି ବସିବା ସମୟରେ ଠିକ ଏତିକି ବେଳେ ଜଣେ ମହା କାଳ ଦୈତ୍ୟ ରାକ୍ଷସ ସଭାରେ ଆଜ୍ଞା ଉପସ୍ଥିତ ହେଲେ।
ମଣିମାଙ୍କର ଜୟ ହେଉ, ଜୟ ହେଉ, ଜୟ ହେଉ। ମଣିମାଙ୍କର ଜୟ ହେଉ, ଜୟ ହେଉ। ପ୍ରଣାମ ଚରଣେ।
କଣ ନା ଆପଣଙ୍କର?
मेरा नाम है महाकाल दैत्य।
କୁଆଡେ ଆସିଥିଲେ?
ଆସିଛି ଗୋଟେ ପ୍ରଶ୍ନ ପଚାରିବା ପାଇଁ।
ପ୍ରଶ୍ନ?
ପ୍ରଶ୍ନର ଉତ୍ତର ଆପଣଙ୍କୁ କାଲି ପ୍ରଭାତ ସୁଦ୍ଧା ଦେବାକୁ ପଡ଼ିବ, ନଚେତ୍ ଆପଣଙ୍କର ଏ ଦେଶବାସୀ ସହିତ ଏ ଜନଗହନ ପ୍ରଜାମାନଙ୍କୁ ତା ସହିତ ଆପଣଙ୍କୁ ମଧ୍ୟ ଯଦି ମୋ ପ୍ରଶ୍ନର ଉତ୍ତର ନ ପାଏ, ଏ ଗର୍ଭକୁ ଭକ୍ଷଣ କରିବ ଏ ମହାକାଳ ଦୈତ୍ୟ।
ଆଚ୍ଛା, ପ୍ରଶ୍ନଟା କଣ?
ପ୍ରଶ୍ନଟା ହେଲା, କାଲି ପ୍ରଭାତରେ ଯାଇଥିଲି ହିମାଳୟ ପାଦ ଦେଶରେ ପରିଭ୍ରମଣ କରିବା ପାଇଁ।
ଭଲ ହେଲା।
ହିମାଳୟର ପାଦ ଦେଶରେ ଦେଖିଲି ଗୋଟିଏ ବିରାଟ ବଡ଼ ଜନ୍ତୁ, ଆଶ୍ଚର୍ଯ୍ୟ ଦେବତା।
ଆଚ୍ଛା, ଦେବତା ତ ଦେବତା, କଣ ଜାଣିଲ ଯେ ଆଶ୍ଚର୍ଯ୍ୟ ବୋଲି କହୁଛ?
ହଁ, ତାଙ୍କର 8ଟି ପାଦ, 8 ପାଦରେ 8 ମୁଣ୍ଡ,
ହଁ, ହଁ,
9 ଜିହ୍ୱା,
ନଅଟା ଜିଭ,
22 ଆଖି, 14 କାନ, ପୁଚ୍ଛ 2, ହାତ ହଉଛି 4।
ହଁ,
ଏ ଦେବତା ଜଣକ କିଏ କୁହନ୍ତୁ ମଣିମା? ଏହାର ଉତ୍ତର ଦେବେ କାଲି ପ୍ରଭାତ ସମୟରେ।
ହଉ ହଉ ଆଜ୍ଞା।
ମୁଁ ଆସୁଛି, ଏଥର ମତେ ବିଦାୟ ଦିଅନ୍ତୁ ମଣିମା।
ଏ ପ୍ରଶ୍ନ ପଚାରିଣ ତେଣେ ଅସୁର ଚଳିଲା। ପ୍ରଶ୍ନ ପଚାରିଣ ତେଣେ ଅସୁର ଚଳିଲା।
ଚଳିଲା।
ଏ ରାଜା ମନ ମଧ୍ୟେ ବାବୁ ବିଚାରିଲେ ଭଲା।
ବିଚାରିଲେ ଭଲ ହେବେ।
ରାଜା ବିକ୍ରମାଦିତ୍ୟ ଚିନ୍ତା କଲେ, ବୋଲେ ଏ ରାକ୍ଷସର ମୁଣ୍ଡ ଖରାପ ହେଇଯାଇଛି।
କି
ହଁ
ଇଏ ରାକ୍ଷସ ହଉଛି ଆଜ୍ଞା ଅର୍ଦ୍ଧ ପାଗଳ।
ପାଗଳ
କାରଣ ମୋ ସଭାରେ ନବରତ୍ନ ପଣ୍ଡିତ ମାନେ ବିଦ୍ୟମାନ ଅଛନ୍ତି।
ଅଛନ୍ତି।
ହଁ ହଁ,
ଆଲୋ ମା, ଇଏ ସାମାନ୍ୟ ପ୍ରଶ୍ନର ଉତ୍ତର ମୋ ପଣ୍ଡିତ ମାନେ ଦେଇଦେବେ।
ବେଶ ବେଶ।
ଆଜ୍ଞା ରାଜା ବିକ୍ରମାଦିତ୍ୟ ଆନନ୍ଦ ମନରେ ନବରତ୍ନ ପଣ୍ଡିତ ମାନଙ୍କୁ ଗୋଟି ଗୋଟି କରି ପଚାରିଲେ, କହିଲେ ହେ ପଣ୍ଡିତେ,
ହଁ ଆଜ୍ଞା
ଇଏ ରାକ୍ଷସ ଯେଉଁ ପ୍ରଶ୍ନ ପଚାରି ଗଲେ ସେ ଆଶ୍ଚର୍ଯ୍ୟ ଦେବତା ତୁମେ ଦେଖିଛ?
ଆଜ୍ଞା, କହିପାରିବିନି ମହାରାଜ ମୁଁ।
କହିପାରିବ?
ଆମେ କେହି କହିପାରିବୁନି।
ଇଏ ସବୁ ଖାଇ
ସେ ଦେବତାକୁ ଆମେ କେବେ ଦେଖିନୁ, ଆଉ କହିବୁ କଣ?
ଏତେ ଦିନ ଧର, ଏତେ ଦିନ ଧର ଆମେ ପଣ୍ଡିତଗିରି କଲେଣି, ଆମେ ଦେଖିନାହାନ୍ତି।
ସମସ୍ତ ଇଏ ସର୍ବ ପଣ୍ଡିତ ମଣ୍ଡଳୀ ମୌନ ରହିଲେ।
ରହିଲେ ଏବେ ମଇନା ରହିଲେ,
ସର୍ବ ପଣ୍ଡିତ ମଣ୍ଡଳୀ ମୌନ ରହିଲେ।
ରହିଲେ ମଇନା ରହିଲେ, ଏବେ ମଇନା ରହିଲେ,
ଆରେ ରାଜ ମନ ମଧ୍ୟେ ମାଲୋ ବିଚାରିଲେ ଭଲେ।
ଲେ ବଲେ ବିଚାରିଲେ ବଲେ।
ଆଜ୍ଞା ରାଜା ବିକ୍ରମାଦିତ୍ୟ ମନ ଭିତରେ ଚିନ୍ତା କଲେ, ରାକ୍ଷସ ପ୍ରଶ୍ନ ବଢି ଦେଇ ଯାଇଛି,
ହଁ,
ହଁ,
ପ୍ରଶ୍ନର ଉତ୍ତର ନ ପାଇଲେ ସମସ୍ତ ପ୍ରଜାମଣ୍ଡଳୀ ସହିତ ରାଜାକୁ ଆଜ୍ଞା
ଭକ୍ଷଣ।
ଭକ୍ଷଣ କରିବ।
ଗର୍ଭରେ ଭକ୍ଷଣ କରିବ। ମୋର ଜ୍ଞାନୀ ବାପା ମାନେ, ଆଜ୍ଞା ଏମିତିକା ଆଶ୍ଚର୍ଯ୍ୟ ଦେବତା କିଏ? ଆଜି ମନ ଭାଙ୍ଗିଗଲା ରାଜା ବିକ୍ରମାଦିତ୍ୟଙ୍କର।
ହଁ,
ଆଜ୍ଞା ମୋ ବାପା ମାନେ, ରାତି ପାହି ପ୍ରଭାତ ହେଲା, ରାଜାଙ୍କର ମନମାଲ ମଉଳି ଯାଇଛି, ସିଂହାସନ ଉପରେ ବସିଛନ୍ତି।
ହେଲା।
ଠିକ ଏତିକି ବେଳେ ମହାପଣ୍ଡିତ କାଳିଦାସ।
ବେଶ।
ଜୟ ହେଉ
ଯେଉଁ କାଳିଦାସ ଥିଲେ ବାଲ୍ୟରୁ ମୂର୍ଖ।
ହଁ ହଁ,
ମହାରାଜଙ୍କର, ଜୟ ହେଉ ମହାରାଜଙ୍କର, ଜୟ ହେଉ ମହାରାଜଙ୍କର, ଜୟ ହେଉ, ଜୟ ହେଉ, ଜୟ ହେଉ।
ପଣ୍ଡିତେ,
ମଣିମା, ମୁଖମଣ୍ଡଳ ତିରସ କାହିଁ ପଡ଼ିଛି ମଣିମା?
ବିରସ।
ଗତକାଲି କୁଆଡ଼େ ଯାଇଥିଲେ?
ମଣିମା, ହିମାଚଳ ଦେଶକୁ ଯାଇଥିଲି, ହିମାଳୟର ପଦ ଦେଶକୁ ଭ୍ରମଣ କରିବା ନିମନ୍ତେ।
ଭଲ ହେଲା, କାଲି ଗୋଟିଏ ରାକ୍ଷସ ଆମ ସଭାକୁ ଆସିଥିଲେ।
ହଁ,
ତାପରେ
ସେ ପ୍ରଶ୍ନ ପଚାରି ଯାଇଛନ୍ତି, ହିମାଳୟର ପାଦ ଦେଶରେ ସେ ଗୋଟିଏ ଆଶ୍ଚର୍ଯ୍ୟ ଦେବତା ଦେଖିଛନ୍ତି।
କଣ ପ୍ରଶ୍ନଟି ଜାଣିପାରେ? ହଁ, ଆଶ୍ଚର୍ଯ୍ୟ ଦେବତା ଦେଖିଛନ୍ତି।
ସେ ଦେବତାଙ୍କର 8ଟି ପାଦରେ 8ଟି ମୁଣ୍ଡ, 9ଟି ଜିଭ, 14 କାନ, 22 ଆଖି, 4 ହାତ।
ଠିକ ଅଛି। ନଅଟି ଜିଭ, 14 କାନ, 22 ଆଖି, 4 ହାତ,
ସେ ଦେବତାଙ୍କର 2ଟା ଲାଞ୍ଜ ଅଛି।
ଦୁଇଟା ପୁଚ୍ଛ ଅଛି।
ହଁ
ମଣିମାଙ୍କର ଜୟ ହେଉ। ମଣିମା, ଏଇ ଦାସ ଏ ପ୍ରଶ୍ନର ଉତ୍ତର ଦବ ମଣିମା।
ପଣ୍ଡିତେ, ଠିକ ଏତିକି ବେଳେ ରାକ୍ଷସ ମହାକାଳ ଦୈତ୍ୟ ଆଜ୍ଞା ସଭାରେ ପ୍ରବେଶ ହେଲେ।
ମଣିମାଙ୍କର ଜୟ ହେଉ, ଜୟ ହେଉ, ଜୟ ହେଉ। ମୁଁ ଆସିଗଲି ମଣିମା, ଦିଅନ୍ତୁ ଦିଅନ୍ତୁ ମୋ ପ୍ରଶ୍ନର ଉତ୍ତର।
ତୁମ ପ୍ରଶ୍ନର ଉତ୍ତର ଆମ ମଣିମା ଦେଇପାରିବେ ନାହିଁ।
ଏ ରାକ୍ଷସ ଶୁଣ, ମଣିମାର ଉତ୍ତର ପାଇବା ମୁଖରୁ, ଆମ ମୁଖରୁ ତୁମ ପ୍ରଶ୍ନର ଉତ୍ତରଟା ବୁଝିନିଅ।
ମୋ ସାମ୍ନାକୁ ଆସ,
ମୁଁ ହଉଛି କାଳିଦାସ,
ଆସ ବାଳକେ,
ବୋଲ କର
ମୋ ସାମ୍ନାରେ ପ୍ରଶ୍ନର ଉତ୍ତର ଦିଅ, ନଚେତ୍ ସମସ୍ତଙ୍କୁ ଭକ୍ଷଣ କରିବା ପୂର୍ବରୁ ତୁମକୁ ଆଗେ ମୁଁ ଭକ୍ଷଣ କରିବି।
କୁହନ୍ତୁ। ଏଇ ମହାକାଳ ଦୈତ୍ୟ, ଆରେ ମୁଁ ହଉଛି କାଳିଦାସ, ତୁମ ପ୍ରଶ୍ନର ଉତ୍ତର ଏବେ ଶୁଣ।
ତାହେଲେ ଦିଅ।
ସେଇଠି ଆସନ ଗ୍ରହଣ କରନ୍ତୁ। ତୁମ ପ୍ରଶ୍ନର ଉତ୍ତର ମୁଁ ଧାଡ଼ି କରାଦେବି।
ବସିଲି।
ଏ ବାପା, ପ୍ରଶ୍ନର ଉତ୍ତର ମୁଁ ଧାଡ଼ି କରାଦେବି।
ଆଜ୍ଞା।
ହଁ,
ସେ ଦେବତା ଜଣକ ଆଜ୍ଞା କିଏ?
କିଏ କିଏ?
ବୃଷଭ ପୃଷ୍ଠରେ
ରହିବା।
ମହାସ୍ୱର। ବାବୁ, ପଦୁଟି ଆସିବ ବାବୁରା, ସ୍ୱର ଆସିବ ଝୁମ୍ପା ସ୍ୱର।
ଝୁମ୍ପା
ବାଜାଟା ଆଗେ କେମିତି ବାଜୁଛି?
ଆହା,
ଆଗେ ବାଜାଟା ଦେଖିବା କେମିତି ପୁଅ ବଜଉଛି।
ହଁ, ଝୁମ୍ପା ଝୁମ୍ପା ବାଦ୍ୟ।
ଝୁମ୍ପା ସ୍ୱର ବାଜା ବାଜିବ।
ତାର ଝୁମ୍ପା ବାଦ୍ୟ ଟିକେ ପରିବେଷଣ।
ଝୁମ୍ପା ବାଜା।
ଏ ପୁଅ, ବଳ ବୃଷଭ ପୃଷ୍ଠରେ ମହାସ୍ୱର ବୃଷଭ ପୃଷ୍ଠରେ ସଙ୍ଗେ ନଗରାଜ।
କେମିତି ହଉଛି?
ତା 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 ଧିନା କିଟା ଧିନା କିଟା ଧିନା କିଟା ତା।
ଏ ପୁଅ, ସରିଲାନି ପରା।
ବଲ ଘଷିଦେ।
ହଁ,
ପୁଅ ମୁଖସ୍ଥ କରିଦେଇଛି, ଆଉ କରିବ କଣ?
ଆଉ
ତମର ଆଉ ସରୁନି।
ଇଏ ରେଲସେଲ ଦଳ, ସେଟିଂ ଦଳ,
ଏ ବାପା, କବି କହିଲା ବୃଷଭ ପୃଷ୍ଠରେ ଶ୍ରୀମହେଶ୍ୱର ସଙ୍ଗେ ନଗରାଜ ଜେମା ଏକର ବିହାର।
ଗୋଟା କଣ୍ଟା
ସେ ଆଶ୍ଚର୍ଯ୍ୟ ଦେବତା ଜଣକ ଅପା କିଏ?
କିଏ କିଏ?
କବି କହିଲେ 8ଟି ପାଦରେ 8ଟି ମୁଣ୍ଡ, ଆଶ୍ଚର୍ଯ୍ୟ ଧରଣୀ ତଳେ ମହିପତେ ଦୃଷ୍ଟ୍ୱା ନୈବ ତାତ କଥନ।
ହଁ
ସେଇ ବାବୁ, 8ଟି ପାଦ କେଉଁ ଦେବତାଙ୍କର?
ହଁ
ବାପା, ଦେବ ଦେବ ମହାଦେବ ମଙ୍ଗଳମୟ ଭୋଳା ଶଙ୍କର।
ହଁ, କେମିତି ଆଠ ପାଦ?
ଏ ବାପା, ମହାଦେବଙ୍କର ବାହନ ହଉଛି କିଏ?
ହଁ, ଷେଣ୍ଢ ଷେଣ୍ଢ। ହଁ, ତୁ ଝିଅ ପିଲାଟା କଣ ଜାଣିଛୁ? ଆଉ ଆରେ ବୃଷଭ ଯିବୁ ଶିବ ମନ୍ଦିରରେ ହାମଚୁରେଇଛି।
ଶିବ ମନ୍ଦିରରେ। ବୃଷଭ ଷେଣ୍ଢ ଧାନ ଖାଉଛି, ଜହ୍ନି କାକୁଡ଼ି ଗଛ ଖାଉଛି, ବିରି ଖାଉଛି, ମୁଗ ଖାଉଛି, ଦୋହାତିଆ ପାହାଡ଼ ବି ଖାଉଛି।
ହଁ ହଁ,
ହଁ, ଆଉ ଏଇ ଗାଈ ପଛରେ ବି ଧାଉଁଛି।
ଏ ଏ ଏ ଯିଏ ଷଣ୍ଢ ସିଏ ହେଲା ବୃଷଭ।
ହଁ,
ବୃଷଭଙ୍କର ପାଦ ସଂଖ୍ୟା କେତେ?
4
ବିଶ୍ୱ ଚିନ୍ତାମଣି ବାବୁରେ, ଦେବ ଦେବ ମହାଦେବଙ୍କର ପାଦ ସଂଖ୍ୟା କେତେ?
2।
ମା ପାର୍ବତୀଙ୍କୁ ଅର୍ଦ୍ଧାଙ୍ଗର ସ୍ଥାନ ଦେଇଛନ୍ତି ଶିବ ଶଙ୍କର।
ଦେବାଦେବ ମହାଦେବ
ମହାଦେବଙ୍କର ପତ୍ନୀଙ୍କର ନାମ ହେଲା ପାର୍ବତୀଙ୍କର ପାଦ ସଂଖ୍ୟା କେତେ?
ପାର୍ବତୀ 2।
ଅର୍ଦ୍ଧାଙ୍ଗରେ ଧାରଣ କରିଛନ୍ତି, ଅର୍ଦ୍ଧାଙ୍ଗରେ।
ସାଇ ବାବୁ, ମା ବାପାଙ୍କର ପାଦ ସଂଖ୍ୟା ଆସିଲା ମିଶିକି 4, ବୃଷଭର 4 ମିଶି କେତେ ହେଲା?
ହଁ, 4 8।
ସମ୍ପୂର୍ଣ୍ଣ ପାଦ ହେଲା ପାଠେ। 8 ପାଦରେ 8 ମୁଣ୍ଡ।
କାରେ କାରେ
ଦେବ ଦେବ ମହାଦେବଙ୍କୁ କୁହାଯାଏ ଆପା ପଞ୍ଚାନନ। ଶାସ୍ତ୍ର କହେ ଧ୍ୟାୟତଂ ନିତ୍ୟ ମହେଶଂ ରଜତଗିରି ନିଭ ଚାରୁ ଚନ୍ଦ୍ରାବତାଂଶ। ରତ୍ନା କଳ୍ପ ଜଳାଙ୍ଗ ପରଶମୁଖ ଭରା ଭିତ୍ତି ହସ୍ତଂ ପ୍ରସନ୍ନ। ପଦ୍ମାସନଂ ସମତାତ ସ୍ତୁତି ମମ ରଗଣೈ ବ୍ୟାଘ୍ରାକୃତି ମମ ସ୍ଥାନ। ବିଶ୍ୱଦଂ ବିଶ୍ୱବନ୍ଦ୍ୟଂ ନିଖିଳ ଭୟହର ପଞ୍ଚବକ୍ର ତ୍ରିନେତ୍ରಂ।
ପଞ୍ଚବକ୍ର ତ୍ରିନେତ୍ର।
ମହାଦେବଙ୍କର ହେଲା 5ଟି ମୁଣ୍ଡରେ ଆପା ଗୋଟିଏ ମୁଣ୍ଡରେ 3ଟି ନେତ୍ର।
ଗୋଟିଏ ମୁଣ୍ଡରେ ମହାଦେବଙ୍କର ତିନିଟା ନେତ୍ର ମଉସା।
ତେଣୁ ଆଜ୍ଞା ମହାଦେବଙ୍କର ମୁଣ୍ଡ ସଂଖ୍ୟା ହେଲା ଆପା 5, ମା ପାର୍ବତୀଙ୍କର ଗୋଟିଏ, ବୃଷଭର ଗୋଟିଏ।
5 6 7।
ମହାପ୍ରଭୁ ଦେବଦେବ ମହାଦେବ ଗୋଳାରେ ସର୍ପକୁ ଧାରଣ କରିଛନ୍ତି।
ସର୍ପର ଗୋଟିଏ।
ସର୍ପର ହଉଛି ଗୋଟିଏ। ସାଇ ବାବୁ,
ସଂଖ୍ୟା ହେଲା 8।
8 ପାଦରେ 8 ମୁଣ୍ଡ।
ହଁ ହଁ
ତେଣୁ ଆଜ୍ଞା ଜିହ୍ୱା ନବକଂ, ଜିହ୍ୱା ବୋଲନ୍ତି ଆପା ଜିଭ, ଜିଭ ହେଲା ଆଜ୍ଞା 9ଟି
ହଁ, ଏଇଟା ହେଇପାରିବ ନାହିଁ। 8 ମୁଣ୍ଡରେ କୋଉଠି 9 ଜିଭ ଅଛି?
ହବ।
ଏଇଟା ହବନି।
ଏ ମା,
ତମର ସବୁବେଳେ ହଉଛି
9ଟା ଜିଭ କାହାର?
କାରେ?
ଦେବ ଦେବ ମହାଦେବଙ୍କର 5ଟି ମୁଣ୍ଡରେ ଆପା 5ଟି ଜିଭ, ମାଙ୍କର ଗୋଟିଏ, ବୃଷଭର ଗୋଟିଏ, ସର୍ପର ହଉଛି 2ଟା।
ହଁ, 6 7। ହଁ, ଇଏ ହବନି। ସର୍ପର ଦିଟା ଯିବ ଲହଲା କରୁଛୁ।
ତେଣୁ ମୋର ଜ୍ଞାନୀ ବାପା ମାନେ କବି କହିଲେ ଶ୍ରୁତ୍ୱା ନାଂ ଚତୁର୍ଦଶ କଥିତମ୍।
ହଁ,
ଶ୍ରୁତ୍ୱା ବୋଲନ୍ତେ ଆଜ୍ଞା କର୍ଣ୍ଣ ଆସିବ 14, 14 କାନ କାହାର?
କାର କାର? ହଁ
ମହାଦେବଙ୍କର 5ଟି ମୁଣ୍ଡରେ ମାଲ 10ଟି କାନ, ମା ପାର୍ବତୀଙ୍କର 2, ବୃଷଭର 2, 14 କାନ ଆସିଲା।
ହଁ, 10 କାନ ଆସିଗଲା। 12 14। ହଁ,
ଭୁଜ ବୋଲନ୍ତେ ହାତ ଆସିବ 4,
ହାତ କାର କାର? 4।
ମା ପାର୍ବତୀଙ୍କର 2, ଦେବଦେବ ମହାଦେବଙ୍କର ହେଲା 2।
ହଁ ହଁ, 4 ଭୁଜ ଆସିଗଲା।
ପୁଚ୍ଛ ବୋଲନ୍ତେ ଲାଞ୍ଜ ଆସିଲା 2।
ହଁ, କାର କାର?
ଦେବ ଦେବ ମହାଦେବଙ୍କର ବାହନ ହେଲା କିଏ ନା ବୃଷଭ, ବୃଷଭର ଗୋଟିଏ, ସର୍ପର ହଉଛି ଗୋଟିଏ।
ବୃଷଭ। ଆଉ ଗୋଟିଏ ଲାଞ୍ଜ ରହିଗଲା, ମା ପାର୍ବତୀର ପଛରେ ଝୁଲୁଛି।
ଆଉ ଗୋଟେ କାହାର? ଏ ଏ ଏ
ତୋ ଲମ୍ବା ବେଣୀ ତୋ ଚାହାଣୀ
ହଁ ହଁ, ସେ ପରା ମା
ବାହାରେ
ମତେ କରିଦେଲା ଗୁଣି
ଯୋଗ ମାୟା। ତମେ ମାଙ୍କ ନାଁରେ ଗୀତ ବୋଲୁଛ, ତମକୁ ଲାଜ ଲାଗୁନି?
ଜମ ଖତି ହେଲାଣି ତାକୁ।
ଆଲୋ ବାୟାଣୀ।
ହଁ ହଁ, ବସ। ତେଣୁ ମୋର ଜ୍ଞାନୀ ବାପା ମାନେ କବି କହିଲା ନେତ୍ରାଣାଂ ଦ୍ୱାବିଂଶ କଥିତଂ କୃତେ ଶ୍ରୁତେ ମଙ୍ଗଳ। ନେତ୍ର ବୋଲନ୍ତା ଚକ୍ଷୁ ଆଜ୍ଞା ଆସିବ 22, 22 ଚକ୍ଷୁ ଆଜ୍ଞା କାହାର? ଏ ମା, ମହାଦେବଙ୍କର 5ଟି ମୁଣ୍ଡରେ 5 3 15 ନେତ୍ର ଆଜ୍ଞା ଆସିଲା।
କାରେ? ହଁ ହଁ,
ମାଙ୍କୁ କୁହାଯାଏ ମା ପାର୍ବତୀଙ୍କୁ କୁହାଯାଏ ତ୍ରିନେତ୍ରୀ ଚାରୁ ହାସିନୀ।
ଆସିନି।
ମାଙ୍କର ନେତ୍ର ସଂଖ୍ୟା ଆସିଲା 3, 15 3 ହଁ
18, 18, 18।
18, ଆରେ 18।
ଆଚ୍ଛା, ସଂସ୍କୃତ କହମ।
ହଁ, ଆଉ ବାପା ବୃଷଭର ହେଲା 2
20, 18 2 20।
20।
9।
ତେଣୁ ଆଜ୍ଞା ସର୍ପର ହଉଛି 2ଟା।
22।
ବୃଷଭ ପୃଷ୍ଠରେ ଶ୍ରୀ ମହେଶ୍ୱର, ବୃଷଭ ପୃଷ୍ଠ
ପରେ ଶ୍ରୀ ମହେଶ୍ୱର ହେଶ୍ୱର
ସଙ୍ଗେ ନଗରାଜ ଜେମା କର ବିହାର।
କରେ ବିହାର ଗୌରାଜ ଦେମା
ବୃଷଭ ପୃଷ୍ଠରେ ଶ୍ରୀ ମହେଶ୍ୱର ସଙ୍ଗେ ନଗରାଜ ଜେମା
କରେ ବିହାର।
ସ୍ୱୟଂ ବାବୁ, ସେ ଦେବତା କିଏ?
କିଏ କିଏ?
ନା ଦେବ ଦେବ ମହାଦେବ ମଙ୍ଗଳମୟ ଭୋଳା ଶଙ୍କର। ବାବୁରେ, ସେଇ ମଙ୍ଗଳମୟ ଭୋଳା ଶଙ୍କର ଆଜି ଅନୁଷ୍ଠାନର କର୍ମକର୍ତ୍ତା ମାନଙ୍କର ମଙ୍ଗଳ ବିଧାନ କରନ୍ତୁ, ଅନୁଷ୍ଠାନକୁ ଦୀର୍ଘାୟୁ କରନ୍ତୁ, ଦୁରାଗନ୍ତ ଆଗନ୍ତକ ବାବୁମାନଙ୍କର ମଙ୍ଗଳ କରନ୍ତୁ, ମା ମାନଙ୍କର ମଙ୍ଗଳ କରନ୍ତୁ, ଦୁଇ ପକ୍ଷ ପାଲାଚାର୍ଯ୍ୟ ମାନଙ୍କର ମଙ୍ଗଳ କରନ୍ତୁ। ସର୍ବେ ବୋଲ ମନ ଆନନ୍ଦେ ଏକବାର।
ହରି ବୋଲ।
ଲୀଳା ଲାଗିଛି ରେ, ଲାଗିଛି ରେ, ଲାଗିଛି ରେ।
ଇଏ
ଇଏ କୁନିନ୍ଦା ଠାରେ ଏ ପୁଅ, ଲୀଳା କୋଉଠି ଲାଗିଛି?
ଏ କୁନିନ୍ଦା ଠାରେ।
କୁନିନ୍ଦା ଠାରେ।
ହଁ।
କହିଲା ଲୀଳା ଲାଗିଛି ରେ ଇଏ କୁନିନ୍ଦା ଠାରେ, ଲୀଳା ଲାଗିଛି ରେ, ଲାଗିଛି ରେ କୁନିନ୍ଦା ଠାରେ, ଲାଗିଛି ରେ,
ଲାଗିଛି ରେ
ଗରଜୁଛି ବଡ଼ ଦାଣ୍ଡ, ଗରଜୁଛି, ଆହା ଗରଜୁଛି ବଡ଼ ଦାଣ୍ଡ।
ବଡ଼ ଦାଣ୍ଡ, ଗରଜୁଛି ବଡ଼ ଦାଣ୍ଡ।
ଏ ବାପା, ଭକ୍ତ ମେଳରେ ଲୀଳା ଲାଗିଛି ରେ, ଲାଗିଛି ରେ ଲୀଳା ଠାରେ।
ଲୀଳା ଲାଗିଛି ରେ, ଲାଗିଛି ରେ କୁନିଦାରେ।
ଜୟ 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 ଜଗନ୍ନାଥ ନୀଳାଚଳ ମୁଦ୍ରା, ଅନନ୍ତ ନାଗ ଉପରେ ତାର ଯୋଗ ନିଦ୍ରା, ଭୁଲା ନାର ଭୁଲା ମନ ଟୋକା ଖିଆକୁ, ଅନ୍ତକାଳ ଚାଲିଲା ତା ପାଦର ତଳକୁ, ସବରି ଏଇଠା ଖିଆ ବାକା ଚୁଳିଆକୁ, ଘୋରା ମୃଗୁଣିକୁ ବଢିଲା ପେଷଣ, ଓଷା ଖେଳରେ ତାହାକୁ ଚିନ୍ତିଲା ବାରଣ, କଞ୍ଚାଳି ରଖିଲା ମୂଷା ଭୂତ ଭେଡୁ ଭେଡୁ, ପରତିଆକୁ ରଖିଲା ଘଣ୍ଟା ଘଡୁ ଘଡୁ, ଭକ୍ତ ହିତ ଲୀଳା କର ଦେବ ନାରାୟଣ, ସୁରାସୁର ଚରାଚର ଗୋପାଳ ଶରଣ, ସହଜ ବାଳିକା ମୁହି ନାହିଁ ବୁଦ୍ଧି ଜ୍ଞାନ, ନ ଜାଣଇ ପୂଜା ମନ୍ତ୍ର ହେର ମାରମଣ, ପଣ୍ଡିତ
ଧାତିରି ଧାତିରି ଧାତିରି
ତିନିଟା ତିନିଟା
ଧାତିରି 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 ଧା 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 ଧା
ଆରହ।
ଧାତିରି ଧାତିରି ଧା ଧା
ଏ ଏ ଏ ତମେ ଯେବେ ମାଷ୍ଟରଗିରି ଦେଖେଇବ, ତମ ଘରେ ଦେଖେଇବ, ଆଉ ରହମ
ଧିନିକିଟା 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 ଧାତିରିଟା ଧାତିରିଟା ଧିନିକିଟା ଧିନିକିଟା ତାକିଟା ଧିନିଟା ତାକିଟା ତାକିଟା ତାକିଟା।
ରହ। ସ୍ୱାଇଁ ବାବୁ, ତମର କଣ ହଉଛି କହିଲୁ?
ମୋ ଲଗାଉଛି।
ନା, ତାର କିଛି ହଉନି, ତା ମୁଣ୍ଡକୁ ଆଜି ଚୁଡ଼ା ଉଠି ଯାଇଛି, ଚୁଡ଼ା ଆଜି ଉଠି ଆଜି ବେଶୀ।
ହଁ, ଅଧିକା ଚୁଡ଼ା ଖାଇଛ କି?
ଲୀଳା।
ଏ ସିଧା କହୁଛି, ପାଟି ବନ୍ଦ କର।
ଆଉ ଲୀଳା।
ଲୀଳା ଲାଗିଛି ରେ, ଲାଗିଛି ରେ, ଲୀଳା ଲାଗିଛି ରେ, ଲାଗିଛି ରେ। ଇଏ ସଭାଜନ ସଜନ ତଥା ମୋର ନମସ୍ୟା ମା ମାନେ
ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ।
ଏବଂ ମୋର ସମାବେଶକ ଭାଇ ଭଉଣୀ ମାନେ,
ଏଟା ଉଠେଇଦେବା, ଉଠେଇଦିଅ, ଗଣ୍ଡ କରୁଛୁ।
ତେଣୁ ଆଜ୍ଞା ଅନୁଷ୍ଠାନର ମଙ୍ଗଳ ପାଇଁ, କର୍ମକର୍ତ୍ତା ମାନଙ୍କର ମଙ୍ଗଳ ପାଇଁ ଅଯୋଧ୍ୟାପୁରୀ କଥା ଆଜି ଆଲୋଚନା କରିବା।
ଶ୍ରୀରାମ ଲେଖିବ ପାଣିରେ ପଥର ଭାସିବ, ଆଉ ପତରରେ ଯେବେ ଶ୍ରୀରାମ ଲେଖିବ ତୁଳସୀ ତୁଳସୀ ବାସିବ। ହୃଦୟରେ ଯେବେ ଲେଖିବ ଶ୍ରୀରାମ, ହୃଦୟରେ ଯେବେ ଲେଖିବ ଶ୍ରୀରାମ, ପ୍ରାଣ ପକ୍ଷୀ ବୈକୁଣ୍ଠେ ବସିବ। ଯେବେ ହରେ ରାମ ହରେ ରାମ ହରେ ରାମ ଘୋଷିବ, ହରେ ରାମ ହରେ ରାମ ହରେ ରାମ ଘୋଷିବ, ହରେ ରାମ ହରେ ରାମ ହରେ ରାମ ଘୋଷିବ। ପଥରରେ ଯେବେ ଶ୍ରୀରାମ ଲେଖିବ, ପାଣିରେ ପଥର ଭାସିବ। ପତରରେ ଯେବେ ଶ୍ରୀରାମ ଲେଖିବ, ତୁଳସୀ ତୁଳସୀ ବାସିବ, ତୁଳସୀ ତୁଳସୀ ବାସିବ। ହୃଦୟରେ ଯେବେ ଲେଖିବ ଶ୍ରୀରାମ, ହୃଦୟରେ ଯେବେ ଲେଖିବ ରାମ, ପ୍ରାଣ ପକ୍ଷୀ ବୈକୁଣ୍ଠେ ବସିବ। ହରେ ରାମ ହରେ ରାମ ହରେ ରାମ ଘୋଷିବ, ହରେ ରାମ ହରେ ରାମ ହରେ ରାମ ଘୋଷିବ, ହରେ ରାମ ହରେ ରାମ। ରାମ ନାମେ ସବରୁଣୀ ବଣରୁ ତଳି, ଚାଖି ଚାଖି ଖୋଇଦେଲା ଅଇଠା କଳି। ରାମ ନାମେ ସବରୁଣୀ ବଣରୁ ତଳି, ଚାଖି ଚାଖି ଖୋଇଦେଲା ଅଇଠା କଳି। ନାବ ବାହୁଥିଲା ସେଇ ବିଜ୍ଞ ଧୀବର, ଗଲା ବେଳେ ଧୋଇଦେଲା ପ୍ରଭୁ ପୟର। ନାବ ବାହୁଥିଲା ସେଇ ବିଜ୍ଞ ଧୀବର, ଗଲା ବେଳେ ଧୋଇଦେଲା ପ୍ରଭୁ। ହୃଦୟରେ ଯେବେ ଲେଖିବ ଶ୍ରୀରାମ, ହୃଦୟରେ ଯେବେ ଲେଖିବ ଶ୍ରୀରାମ, ପ୍ରାଣ ପକ୍ଷୀ ବୈକୁଣ୍ଠେ ବସିବ। ହରେ ରାମ ହରେ ରାମ ହରେ ରାମ ଘୋଷିବ, ହରେ ରାମ ହରେ ରାମ ହରେ ରାମ ଘୋଷିବ, ହରେ ରାମ। ହରି ନାମ ବାବୁ ସିନା ଏନ୍ତୁଡ଼ି ଶାଳେ, ରାମ ନାମ ବାବୁ ସିନା ମରଣ ବେଳେ। ହରି ନାମ ବାବୁ ସିନା ଏନ୍ତୁଡ଼ି ଶାଳେ, ରାମ ନାମ ବାବୁ ସିନା ମରଣ ବେଳେ। ଆଉ ରାମ ନାମ ବାବୁ ସିନା ଏ ସଂସାରେ କାତ, ଜୀବ ଗଲା ବେଳେ ତୋର ଛୁଟିଲେ ଘଟ। ରାମ ନାମ ବାବୁ ସିନା ଏ ସଂସାରେ କାତ।
ଛୁଟିଲେ ଘାଟ,
ତୁଳସୀ ବାସିବ, ତୁଳସୀ ତୁଳସୀ ବାସିବ। ହୃଦୟରେ ଯେବେ ଲେଖିବ ଶ୍ରୀରାମ, ହୃଦୟରେ ଯେବେ ଲେଖିବ ଶ୍ରୀରାମ, ଆତ୍ମା ପକ୍ଷୀ ବୈକୁଣ୍ଠେ ବସିବ। ହରେ ରାମ ହରେ ରାମ ହରେ ରାମ ବସିବ, ହରେ ରାମ ହରେ ରାମ ହରେ ରାମ ବସିବ। ହରେ ରାମ ହରେ ରାମ ହରେ ରାମ ହରେ ରାମ ବସିବ, ହରେ ରାମ ହରେ ରାମ ହରେ ରାମ ବସିବ, ହରେ ରାମ ହରେ ରାମ ହରେ ରାମ ଘୋଷିବ।
ଭୁଲା ମାର ଭୁଲା ମନ ଚକା ଆଖିଆକୁ।
ହରେ ରାମ ହରେ ରାମ